ପଣ୍ଡାକେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିକାର ଭିଡ଼ିଓଟି ବହୁତ ବଡ଼ ଖୁସି ଖବର, ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ 5000 ଟଙ୍କା ମିଳିବାକୁ ଯାଉଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ଆପଣମାନଙ୍କୁ କେଉଁ ଚାଷୀ ଭାଇମାନଙ୍କୁ 5000 ଟଙ୍କା ମିଳିବାକୁ ଯାଉଛି। ତେବେ ଗୋଟେ ସବୁଠାରୁ ଭଲ ଖବର ହେଉଛି, ଯେଉଁ ଚାଷୀ ଭାଇମାନେ କିସ୍ତି ପାଇନଥିଲେ, ସେମାନେ ନଭେମ୍ବର ମାସ ସୁଦ୍ଧା ଆପଣମାନଙ୍କର କିସ୍ତି ଟଙ୍କା ଆକାଉଣ୍ଟକୁ ଆସିଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯଦି କିଛି ପ୍ରୋବ୍ଲେମ୍ ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବା। ତେବେ ଯେଉଁ ଚାଷୀ ଭାଇମାନେ ଭୂମିହୀନରେ ପକାଇଛନ୍ତି ପିଏମ୍ କିଷାନ ଯୋଜନାରେ, ସେମାନଙ୍କୁ 5000 ଟଙ୍କାରେ ମିଳିବ। ତେବେ କେମିତି ମିଳିବ? ଆପଣ ତ ଅନଲାଇନ୍ କରିଦେଇଛନ୍ତି, ଯଦି ଠିକ୍ ଅନଲାଇନ୍ ରିପୋର୍ଟ ଦେଇଛନ୍ତି, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ 5000 ଟଙ୍କାର କିସ୍ତି ମିଳିବ। ତ ଚାଷୀ ଭାଇମାନେ ଯଦି ଯେଉଁ ଭୂମିହୀନରେ ପକାଇଛନ୍ତି, ସେମାନେ ଏବେ ଆଗରୁ ଅନଲାଇନ୍ କରିଛନ୍ତି, ସେମାନଙ୍କର ବି ଧୀରେ ଧୀରେ ଭେରିଫିକେସନ୍ ଚାଲିଛି। ଆଉ ନିଜର ସଠିକ୍ ରିପୋର୍ଟ ତଥ୍ୟ ସରକାରଙ୍କୁ ଦିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆଉ ଯେଉଁ ଚାଷୀ ଭାଇମାନେ ଭୁଲ ରିପୋର୍ଟ ଦେଉଛନ୍ତି, ସେମାନଙ୍କର ଭେରିଫିକେସନ୍ରେ କଟିଯାଉଛି। ତେଣୁକରି ସମସ୍ତେ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଠିକ୍ ରିପୋର୍ଟ ଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ ଭିଡ଼ିଓକୁ। ଆପଣମାନେ ଦେଖୁଛନ୍ତି ଭିଡ଼ିଓଟି, ଲାଇକ୍ କରୁନାହାନ୍ତି। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ସବୁ କମେଣ୍ଟ ଯେଉଁମାନଙ୍କ ଚାଷୀ ଭାଇମାନେ କରୁଛନ୍ତି, ତାଙ୍କର ମଧ୍ୟ ଉତ୍ତର ଦେଉଛି। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କ'ଣ ପ୍ରୋବ୍ଲେମ୍ ରହୁଛି, ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇବି। ତେବେ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ନୂଆ ନୂଆ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ଆଣିବି। ଆପଣମାନଙ୍କର କେମିତି ସମସ୍ୟାର ସମାଧାନ ହେବ, ତା ବିଷୟରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଶିଖାଇ ପାରିବି। ଆଉ ଆପଣମାନେ ଜାଣିପାରିଲେ ତ, କେଉଁ ଚାଷୀ ଭାଇମାନେ ଯଦି ଭୂମିହୀନ ଚାଷୀମାନେ eKYC ଠିକ୍ ସେ କରୁଛନ୍ତି, ସେମାନଙ୍କୁ ହିଁ 5000 ଟଙ୍କାର ଏକାଥରକରେ କିସ୍ତି ପାଇବେ।